ଏବର୍ଷ ସଅଳ ଆସିବ ମୌସୁମୀ। ମେ 26 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁପାରେ, ଏମିତି କିଛି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା। ମେ 26ରେ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଆଇଏମ୍‌ଡି ପୂର୍ବାନୁମାନ କରିଛି। ଏଥିରେ 4 ଦିନ ଏପଟ ସେପଟ ହୋଇପାରେ ବୋଲି କୁହାଯାଇଛି। ଅର୍ଥାତ୍ ଯଦି 4 ଦିନ ବିଳମ୍ବ ହୁଏ, ତେବେ ମେ 30 ସୁଦ୍ଧା ମୌସୁମୀ କେରଳ ଛୁଇଁଯିବ। ସାଧାରଣତଃ ଜୁନ୍ 1 ତାରିଖରେ ମୌସୁମୀ କେରଳ ଛୁଇଁଥାଏ। ଗତବର୍ଷ ମେ 24ରେ ମୌସୁମୀ କେରଳ ଛୁଇଁଥିଲା। ମୌସୁମୀର ଶୀଘ୍ର ଆଗମନର ଖବର ସମସ୍ତଙ୍କୁ ଆଶ୍ୱସ୍ତ କରୁଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ 16 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସ୍ପର୍ଶ କରିବ। ସାଧାରଣତଃ ମେ 20ରୁ 22 ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ପହଞ୍ଚିଥାଏ। ହେଲେ ଚଳିତ ଥର ଏହା ପାଖାପାଖି 4ରୁ 5 ଦିନ ପୂର୍ବରୁ ଆଣ୍ଡାମାନ ସ୍ପର୍ଶ କରୁଛି। ଏବେ ଦେଶର ଅଧାରୁ ଅଧିକ ସ୍ଥାନ ଏବେ ତାତିରେ ଜଳୁଛି। ଓଡ଼ିଶାରେ ବି ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଆଗକୁ ଦିନର ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ପରିସ୍ଥିତିରେ ଦକ୍ଷିଣ ପଶ୍ଚିମ ମୌସୁମୀର ଶୀଘ୍ର ଆଗମନର ଖବର ସମସ୍ତଙ୍କୁ ଆଶ୍ୱସ୍ତ କରୁଛି। ସଅଳ ମୌସୁମୀ ଆସିବା ଦ୍ୱାରା ତାତିରୁ ତ୍ରାହି ମିଳିବାର ସମ୍ଭାବନା ବି ରହିଛି।